ଆମେରିକା ସବୁ ପ୍ରକାର ପ୍ରସ୍ତୁତି ଧୀରେ ଧୀରେ କରିବାକୁ ଲାଗିଲାଣି ଯେ ଇରାନ ଉପରେ ଆକ୍ରମଣ କରିବା ପାଇଁ। କାରଣ ପ୍ରଥମେ ଯେତେବେଳେ ଆମେରିକା ଆକ୍ରମଣ ପାଇଁ ପୁରା ପ୍ଲାନିଂ ସାରିଥିଲା, ସେହି ସମୟରେ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ହିଁ ଆମେରିକାକୁ ଆସିକି ମନା କରିଥିଲେ ଯେ ତାଙ୍କର ଏୟାରବେସ୍କୁ ବ୍ୟବହାର ନ କରିବା ପାଇଁ। କାରଣ ଯଦି ସେଗୁଡ଼ିକର ଏୟାରବେସ୍ ବ୍ୟବହାର ହୁଏ, UAE, Dubai ଏଗୁଡ଼ିକର ଏୟାରବେସ୍ ବ୍ୟବହାର ହୁଏ, ତେବେ ଇରାନ ସିଧାସଳଖ ସେହି ଦେଶରେ ଥିବା ଆମେରିକାର ଏୟାରବେସ୍କୁ ଆଟାକ୍ କରିଥାନ୍ତା, ଯେଉଁଥିପାଇଁ କି ସେହି ସମୟରେ ଆମେରିକା ରାଷ୍ଟ୍ରପତି ପଛଘୁଞ୍ଚା ଦେଲେ। କିନ୍ତୁ ବର୍ତ୍ତମାନ ଆଉ ସେ ସ୍ଥିତି ନାହିଁ। ଆମେରିକା ଏବେ ନିଜେ କୌଣସି ଦେଶର ଏୟାରସ୍ପେସ୍କୁ ବ୍ୟବହାର ନ କରି, ଏୟାରବେସ୍କୁ ବ୍ୟବହାର ନ କରି ଯେମିତି ଆକ୍ରମଣ କରିପାରିବ, ସେଥିପାଇଁ ସମରସଜ୍ଜା କରିସାରିଲାଣି। ଆଉ ଏଥି ଭିତରେ ବି ମିଲିଟାରୀ ଡ୍ରିଲ୍ ବର୍ତ୍ତମାନ ପର୍ସିଆନ ଗଲ୍ଫରେ ବି ଚଲେଇଛି ଆମେରିକା। ଅର୍ଥାତ୍ ଯଦି ଯୁଦ୍ଧ ହୁଏ, ଆମେରିକାର ଯୁଦ୍ଧ ଜାହାଜ କୋଉଠି ରହିବ, ଲଢୁଆ ବିମାନ କୋଉଠି ରହିବ, କୋଉ ଭଳି ଆକ୍ରମଣ କରାଯିବ, ପ୍ରତି ଆକ୍ରମଣ ହେଲେ କାଉଣ୍ଟର କେମିତି ଆମେରିକା କରିବ, ଇ ଯୋଉ ପୁରା ରଣନୀତି ଇଏ ବର୍ତ୍ତମାନ ତାଙ୍କର ସେଣ୍ଟ୍ରାଲ କମାଣ୍ଡ କରୁଛି, ଏୟାରଫୋର୍ସ କରୁଛି ବର୍ତ୍ତମାନ ଇରାନ ପାଖରେ। ତ ଇଏ ଯେତେବେଳେ ବର୍ତ୍ତମାନ ଆମେରିକାର ରଣନୀତି ପ୍ରସ୍ତୁତ ହେଲାଣି, ବାରମ୍ବାର ଟ୍ରମ୍ପ ଧମକ ଦଉଛନ୍ତି ଇରାନକୁ, ଡିଲ୍ କର ନହେଲେ ଆକ୍ରମଣ ହବ। ତ ଇଏ ବର୍ତ୍ତମାନର ସ୍ଥିତିକୁ ଦେଖିକି ସିଧାସଳଖ ଇରାନ ବି ଭୟଙ୍କର ଚେତାବନୀ ଆମେରିକାକୁ ଦେଇଛି। କାରଣ ଇରାନ ଦେଶ ସିଏ ଚୁପ୍ ବସିବା ଦେଶ ନୁହଁ। ସିଧାସଳଖ ଇରାନ ଆମେରିକାକୁ ଭୟଙ୍କର ଚେତାବନୀ ଶୁଣେଇ ଦେଇଛି ଏବଂ କହିଛି, ଯଦି ପ୍ରଥମେ ଖାମନେଇ କହିଥିଲେ ଯଦି ଆମେରିକା କୌଣସି ପ୍ରକାର ଆକ୍ରମଣ କରେ, ଇଏ ଗୋଟେ ପୂର୍ଣ୍ଣକାଳୀନ ଯୁଦ୍ଧ, ଅଲ୍ ଆଉଟ୍ ୱାର୍ ହବ ବୋଲି ଖାମନେଇ କହିଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ଆହୁରି ଡେଭଲପ ହେଇଗଲାଣି। ବର୍ତ୍ତମାନ ଗତକାଲି ହିଁ ଇଏ ହେଉଛି ତାଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କର ଇଏ ହେଉଛି ଟ୍ୱିଟ୍, ଯାହା ମୁଁ ଦେଖାଉଛି, ଗତକାଲି କରିଛନ୍ତି ଯେ ଲେଖା ହେଇଛି ଯେ ସିଧାସଳଖ ପୂର୍ବରୁ ଯୋଉ 12 ଦିନିଆ ଯୁଦ୍ଧ ହେଇଥିଲା, ସେଠି ଇରାନ ବହୁତ କିଛି ଶିଖିଛି, ଆଉ ବର୍ତ୍ତମାନ ଯଦି ଆମେରିକା ଯୁଦ୍ଧ କରେ, ଭୟଙ୍କର ଭାବରେ ଇରାନ ତାର ପ୍ରତି ଆକ୍ରମଣ କରିବ। କେବଳ ଏତିକି ନୁହଁ, ଆଜି ଆଉ ଗୋଟେ ଟ୍ୱିଟ୍ ବି ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକି ଚର୍ଚ୍ଚାର ବିଷୟ ପାଲଟିଛି। ଇଏ ହେଉଛି ଇରାନ, ଯାହାକି ୟୁଏନ୍ର ଯୋଉ ବର୍ତ୍ତମାନ ରହିଛି ହେଉଛି ଏନଭୟ, ତାଙ୍କ ପକ୍ଷରୁ ବି ସିଧାସଳଖ ଟ୍ରମ୍ପଙ୍କର ଯୋଉ ଅର୍ମଡା ଯାଉଛି ବୋଲି ଯୋଉ ଥିଲା ଟ୍ୱିଟ୍, ତାକୁ ହିଁ କୋଟ୍ କରିକି ସିଧାସଳଖ ଲେଖିଛନ୍ତି ଯେ ଆମେରିକା ଯେତେବେଳେ ଆଫଗାନିସ୍ତାନ ଆଉ ଇରାକରେ ଯୁଦ୍ଧ କରିବାର ଭୁଲ କରିଥିଲା, ସେତେବେଳେ 7000 ଆମେରିକା ସୈନିକଙ୍କର ଜୀବନ ଯାଇଥିଲା। ଆଉ ଯଦି ବର୍ତ୍ତମାନ ଇରାନ ଉପରେ ଆକ୍ରମଣ କରେ, ଇରାନ ଏମିତି ଆକ୍ରମଣ କରିବ ଆମେରିକା ଉପରେ, ଆମେରିକା କେବେ ଭାବି ନଥିବ। ତେଣୁ ବର୍ତ୍ତମାନ ଇଏ ହେଉଛି ଦେଖୁଛନ୍ତି ହେଉଛି ଟ୍ୱିଟ୍, ଆଉ ଇଏ ହେଉଛି କେମିତି ଚାଲିଛି ଇରାନ ପକ୍ଷରୁ ପ୍ରସ୍ତୁତି। କେବଳ ଏତିକି ନୁହେଁ ସ୍ୱାଗତିକା, ମୁଁ ଆଉ ଗୋଟେ ଜିନିଷ ବି ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ଇରାନରେ କହିପାରିବା ତାଙ୍କ ମାର୍କେଟ କୁହନ୍ତୁ, ବଜାର କୁହନ୍ତୁ, ସେସବୁରେ ବର୍ତ୍ତମାନ ବଡ଼ ବଡ଼ ପୋଷ୍ଟର ବି ଲାଗିଛି। ଇଏ ହେଉଛି ସେ ପୋଷ୍ଟର ଗୋଟେ ଫଟୋ। ଇଏ ପୋଷ୍ଟର ହେଉଛି କ'ଣ ନା ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର, ଇଏ ହେଉଛି ସେଇ ଏୟାରକ୍ରାଫ୍ଟ କ୍ୟାରିୟର ଫଟୋ। ଆଉ ଏଇ ଏୟାରକ୍ରାଫ୍ଟ କ୍ୟାରିୟର ଯାହାକୁ ଆମେରିକା ବର୍ତ୍ତମାନ ପଠଉଛି, ୟା ଦେହରୁ ଯୋଉ ଆକ୍ରମଣ କରିବାକୁ ଯୋଜନା ରଖିଛି, ଇଏ ସେଇ ଏୟାରକ୍ରାଫ୍ଟ କ୍ୟାରିୟରକୁ ଇଏ ହେଉଛି ଟାର୍ଗେଟର ଚିତ୍ର। ଏସବୁ ଗୋଟେ ଟାର୍ଗେଟର ଚିତ୍ର ଦିଆହେଇଛି। ଆଉ ଇଏ ଯୋଉ ଫଟୋ ଦେଖୁଛନ୍ତି, ଏସବୁ ପାଣି ବହିଛି, ମାନେ ରକ୍ତର ପାଣି ବହିଛି। ତେଣୁ ଏଭଳିଆ ପୋଷ୍ଟର ବର୍ତ୍ତମାନ ଲାଗିଛି ତେହେରାନରେ। ଏଭଳିଆ ପୋଷ୍ଟର ଲଗେଇକି ସିଧାସଳଖ ଖାମନେଇ ଟ୍ରମ୍ପକୁ ଚେତାବନୀ ଦେଉଛନ୍ତି ଯେ ଯେମିତି କରିବ ସେମିତି ଭରିବ। ଏହାର ଅର୍ଥ ହେଲା ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର, ଯୋଉ ୟୁଏସ୍ ଆବ୍ରାହମ ଲିଙ୍କନକୁ ଯୋଉ ନେଇକି ଆସୁଛି, ଅର୍ମଡାକୁ ଯୋଉ ପଠେଇଛି ଆମେରିକା, ସିଧାସଳଖ ଇରାନ ତା ଉପରେ ଆକ୍ରମଣ କରିବ। ଆଉ ଯଦି ତା ଉପରେ ଆକ୍ରମଣ ହେଉଛି, ତେବେ ତାର ସ୍ଥିତି ଖୁବ୍ ଭୟଙ୍କର ହେବ, କାହିଁକି ନା ସେ ଏୟାରକ୍ରାଫ୍ଟ କ୍ୟାରିୟର ଯଦି ବୁଡ଼ିଲା, କାରଣ ବର୍ତ୍ତମାନ ଇରାନ ସିଧାସଳଖ ୟାକୁ ଷ୍ଟ୍ରାଇକ୍ କରିବାକୁ ଟାର୍ଗେଟ ରଖିଛି, ତା ଦେହରେ 5000 ସୈନିକଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି ଯଦି ଇରାନ କାଉଣ୍ଟର ବ୍ୟାକ୍ କରେ। ପରବର୍ତ୍ତୀ ସମୟରେ ବ୍ୟାଟେଲ ଗ୍ରୁପ, ଯୋଉ ପୁରା ବ୍ୟାଟେଲ ଗ୍ରୁପ ଅଛି, କାରଣ ଯେତେବେଳେ ୟୁଏସ୍ର ଆବ୍ରାହମ ଲିଙ୍କନ ଆସୁଛି, କେବଳ ସିଏ ଏକା ଆସୁନି, ପୁରା ବ୍ୟାଟେଲ ଗ୍ରୁପ ନେଇକି ଆସୁଛି। ତ ସେଇ ବ୍ୟାଟେଲ ଗ୍ରୁପର ଯଦି ଆକ୍ରମଣ ହୁଏ, 8000 ସୈନିକଙ୍କର ଜୀବନ ଯିବାର ଆଶଙ୍କା ରହିଛି। ସେ ବ୍ୟାଟେଲ ଗ୍ରୁପର ଇଏ ହେଉଛି ଚିତ୍ର। ଯେତେବେଳେ ଗୋଟେ ହେଉଛି ବଡ଼ ଯୁଦ୍ଧ ଜାହାଜ ଯାଏ, ତାକୁ ପ୍ରୋଟେକ୍ଟ କରିବା ପାଇଁ ପୁରା ଗ୍ରୁପ ବାହାରିଥାଏ। ଆଉ ସେଇ ଗ୍ରୁପ ଭିତରେ, ଏଇ ଯୋଉ ଯୁଦ୍ଧ ଜାହାଜ ଭିତରେ କ'ଣ କ'ଣ ଅଛି ନା 90ଟା ଲଢୁଆ ବିମାନ ଅଛି, ସୁପର କ୍ୟାରିୟର ଯାହାକି 1 ଲକ୍ଷ ଟନ, ୟାକୁ ପ୍ରୋଟେକ୍ଟ କରିବା ପାଇଁ ଯୋଗାଣ ଜାହାଜ, ମିସାଇଲ କ୍ରୁଜ, ଡେଷ୍ଟ୍ରୟର ଏ ସବୁ ଆସୁଛି। ଆଉ ଇରାନ ଯେତେବେଳେ ୟା ଉପରେ ଟାର୍ଗେଟ କରିବ, ଏଇ ଆମେରିକାର ବ୍ୟାଟେଲ ଗ୍ରୁପ ଉପରେ, ସିଧାସଳଖ 8000 ସୈନିକଙ୍କର ଜୀବନ ଯିବା ଆଶଙ୍କା କରାଯାଉଛି, ଯାହାକୁ ନେଇକି ବର୍ତ୍ତମାନ ଟ୍ୱିଟ୍ ଆସିଛି ଯେ ଯେମିତି ଆଫଗାନିସ୍ତାନ ଆଉ ଇରାକରେ ଆମେରିକା ଆକ୍ରମଣ କରିଥିଲା, 7000ଙ୍କର ଜୀବନ ଯାଇଥିଲା, ଠିକ୍ ସେମିତି ଯଦି ଇରାନ ଉପରେ ଆମେରିକା ଆକ୍ରମଣ କରୁଛି, ସମାନ ସ୍ଥିତି ଆମେରିକା ସୈନିକଙ୍କର ହବ। ତେଣୁ ଇରାନ ବି ସବୁ ପ୍ରସ୍ତୁତି କରିକି ବସିଛି। ଆମେରିକାର ଆଟାକ୍ ଅର୍ଥାତ୍ ପୂର୍ଣ୍ଣକାଳୀନ ଆଟାକ୍ ବୋଲି ମାନାଯିବ, ଆଉ ଇରାନ ବି ଭୟଙ୍କର ଆକ୍ରମଣ କରିବ। ଦେଖନ୍ତୁ, ଯଦି ବର୍ତ୍ତମାନ ଯାହା ଘଟଣା ଘଟି ଘଟି ଯାଉଛି ତାକୁ ଯଦି କ୍ରମାନ୍ୱୟନ ଭାବରେ ଦେଖିବେ, ତେବେ ସେଠୁ ସ୍ପଷ୍ଟ ଗୋଟେ ଲାଗୁଛି ଯେ ହଁ, କିଛି ଗୋଟେ ଆମେରିକା ବଡ଼ ଭୟଙ୍କର ପ୍ଲାନିଂ କରୁଛି ଇରାନ ବିରୁଦ୍ଧରେ। କାରଣ ଯେତେବେଳେ ଭେନେଜୁଏଲା ଉପରେ ବି ଆକ୍ରମଣ କରିଥିଲା ହେଉଛି ଆମେରିକା, ସେହି ସମୟରେ ବି ସେପ୍ଟେମ୍ବର ମାସରୁ ହିଁ ଭେନେଜୁଏଲାକୁ ଘେରାଉ କରିଥିଲା, ସୈନ୍ୟକୁ ନେଇକି ଡିପ୍ଲୟ କରୁଥିଲା। ଆଉ ସମାନ ଜିନିଷ ବର୍ତ୍ତମାନ ଇରାନ ସାଙ୍ଗରେ ବି ଆମେରିକା କରୁଛି। ଆମେରିକା ସମରସଜ୍ଜା କରୁଛି ବର୍ତ୍ତମାନ, ମିଲିଟାରୀ ମାନେ ଏକ୍ସରସାଇଜ, ଯାହାକୁ ବି ମଲ୍ଟି ଡେ, ଅର୍ଥାତ୍ ଦିନକ ପାଇଁ ନୁହଁ, ଇଏ ବର୍ତ୍ତମାନ ବହୁ ଦିନିଆ ଗୋଟେ ସମର।
ସମରାଭ୍ୟାସ ବର୍ତ୍ତମାନ ବି ଘୋଷଣା ହେଇଛି, ଆରମ୍ଭ ହୋଇଗଲାଣି ମାନେ ପର୍ସିଆନ ଗଲ୍ଫରେ। ତେଣୁ ବର୍ତ୍ତମାନ ଆମେରିକାର ଯୁଦ୍ଧ ରଣନୈତିକ କୌଶଳ ସିଏ ବର୍ତ୍ତମାନ ଜାରି ରଖିଛି, ସମରାଭ୍ୟାସ କରୁଛି। ଅପରପକ୍ଷରେ ଆଉ ଗୋଟେ ଜିନିଷ ହେଉଛି କ'ଣ, ଗତକାଲି ହିଁ ଯେ କି ହେଉଛି ଦୁବାଇ, ଯୋଉ କହିବା ଯେ ମହମ୍ମଦ ବିନ୍ ଯୋଉ ଅଛନ୍ତି, ସିଏ ଇରାନ ସହିତ କଥା ହେଇଛନ୍ତି, ୟୁଏଇ ବି କଥା ହେଇଛି ଯେ ସେମାନେ ଆଶ୍ୱାସନା ଦେଇଛନ୍ତି ଇରାନକୁ ଯେ କୌଣସି ବି ପ୍ରକାରେ ଆମେରିକାକୁ ସେମାନେ ତାଙ୍କର ଏୟାରବେସ୍କୁ ବ୍ୟବହାର କରିବାକୁ ଦେବେ ନାହିଁ, କାରଣ ଯଦି ତାହା ହୁଏ ଇରାନ ତାଙ୍କ ଉପରେ ଆକ୍ରମଣ କରିବ। ସେଥିପାଇଁ ସେମାନେ ସ୍ପଷ୍ଟତାର ସହିତ ଇରାନ ଆମେରିକା ରାଷ୍ଟ୍ରପତିକୁ ଜଣାଇଛନ୍ତି ଯେ ତାଙ୍କଠାରୁ କୌଣସି ଜିନିଷ ବ୍ୟବହାର ହେବ ନାହିଁ। ୟାର ଅର୍ଥ ଏହା ହେଉଛି ଯେ ଆମେରିକା ସେ ଦେଶର କୌଣସି ଜିନିଷ ବ୍ୟବହାର ନ କରିକି ଯୋଉ ଏରିୟର ଯୋଉ ୟୁଏସ୍ ଆବ୍ରାହମ ଲିଙ୍କନ ନେଇକି ଯାଉଛି ଆଉ ଯୋଉ ଅର୍ମଡା ପଠେଇଛି, ତାରି ଜରିଆରେ ହିଁ ଇରାନ ଉପରେ ସେ ଆକ୍ରମଣ କରିବାକୁ ଯୋଜନା ରଖିଛି। ଆଉ ସେଇଥିପାଇଁ ହିଁ ଇଏ ମଲ୍ଟି ଡେ ସମରାଭ୍ୟାସ ବର୍ତ୍ତମାନ ଜାରି ରଖିଛି ଯେ ଆକ୍ରମଣ କେମିତି ହେବ। ଆଉ ସବୁଠୁ ବଡ଼ କଥା ହେଉଛି ଯୋଉ ବର୍ତ୍ତମାନ ୟୁଏସ୍ ଆବ୍ରାହମ ଲିଙ୍କନ ଯୋଉ ଯାଉଛି, ତା ଭିତରେ ହକ୍ I aircraft ବି ଅଛି। ୟାର ଅର୍ଥ ହେଉଛି କ'ଣ, ଏ ଏୟାରକ୍ରାଫ୍ଟର କାମ କ'ଣ, ଯେତେବେଳେ ଲଢୁଆ ଯୁଦ୍ଧ ବିମାନ ଆକାଶରେ ଉଡ଼ି ବୁଲେ, ଆଟାକ୍ କରେ, ତାକୁ ଯେମିତି କେହି ମାରିକି ନ ଖସେଇବ ତା ପାଇଁ ଏ ହକ୍ ଆଇକୁ ତା ଉପରେ ଉଡ଼ାଯାଏ। ସଦ୍ୱାରା ଯେ ଇଏ ରାଡାର ଯାହା ସବୁ ଆସୁଥିବ ରାଡାର ଇଏ ତାକୁ ଜାମ୍ କରିଦେବ ଆଉ ଏୟାରକ୍ରାଫ୍ଟ ଗୁଡ଼ିକ, ଆମେରିକାର ଏୟାରକ୍ରାଫ୍ଟ ଗୁଡ଼ିକ ଆରାମସେ ଆକ୍ରମଣ।